ମାମଲାରେ ହାଇକୋର୍ଟ ଜାମିନ ଦେଇଛନ୍ତି।
ତେବେ ବହୁଚର୍ଚ୍ଚିତ ହନି ଟ୍ରାପ୍ ମାମଲା। ତେବେ ଫ୍ରେଣ୍ଡସ୍, ଅର୍ଚନା ନାଗଙ୍କୁ ବର୍ତ୍ତମାନ ସମୟରେ ମିଳିଲା ଜାମିନ। ତେବେ ଖଣ୍ଡଗିରି ଥାନା ମାମଲାରେ ବର୍ତ୍ତମାନ ଫ୍ରେଣ୍ଡସ୍ ଜାମିନ ଦେଲେ ହାଇକୋର୍ଟ। ତେବେ ଅର୍ଚନାଙ୍କୁ ସର୍ତ୍ତମୂଳକ ଭାବେ ଜାମିନ ପ୍ରଦାନ କରାଯାଇଛି। ତେବେ ପୂର୍ବରୁ ନୟାପଲ୍ଲୀ ଥାନାରେ ଦାୟର ହୋଇଥିବା ମାମଲାରେ ମଧ୍ୟ ତାଙ୍କୁ ଜାମିନ ମିଳିସାରିଛି। ତେବେ ଅର୍ଚନାଙ୍କ ନାଁରେ ତିନୋଟି ମାମଲା ଦାୟର ହୋଇଥିଲା। ତେବେ ଯାହାକୁ ନେଇ ଓଡ଼ିଶାରେ ନୁହଁ, ତେବେ ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ତେବେ ଫ୍ରେଣ୍ଡସ୍, ଏହି ମାମଲାରେ ମଧ୍ୟ ବହୁତ ବିତ୍ତଶାଳୀ ବ୍ୟକ୍ତି ମଧ୍ୟ ସାମିଲ ହୋଇଥିବା କଥା ଏଥିରେ ଜଣାପଡ଼ିଥିଲା। ତେବେ ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ଭିତ୍ତି କରି ତେବେ ବିଭିନ୍ନ ଥାନାରେ ତିନୋଟି ମାମଲା ରୁଜୁ କରିଥିଲା ପୋଲିସ। ତେବେ ସେଥିମଧ୍ୟରୁ ଦୁଇଟି ମାମଲାରେ ବର୍ତ୍ତମାନ ସମୟରେ ଜାମିନ ପାଇସାରିଲେଣି ଅର୍ଚନା ନାଗ। ତେବେ କେବଳ ଇଡି ସମ୍ପର୍କିତ ମାମଲାରେ ସେ ଜାମିନ ପାଇନଥିବା କଥା ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଝାରପଡ଼ା ଜେଲରେ ଅଛନ୍ତି ଅର୍ଚନା ନାଗ।